ହ୍ୟାଲୋ ଗାଇସ୍, ଆଜି ପହିଲି ରଜ, ଆସିକି ବସି ପଡ଼ିଛି। କହିଦେନି ହ୍ୟାପି ରଜ। କହ କହ, ହ୍ୟାପି ରଜ, ହ୍ୟାପି ରଜ, ହ୍ୟାପି ରଜ। ଆଉ ଗୋଟେ ବସିକି ତାର ହାମ୍ବୁଡ଼େଇ ହାମ୍ବୁଡ଼େଇ ଗୁରୁଣ୍ଡେଇ ଗୁରୁଣ୍ଡେଇ ଖେଳୁଛି ଦେଖୁନ। ଧନ, କହିଦେନି ହ୍ୟାପି ରଜ। ଅନା ମତେ ଧନ, ଧନ, କହ ହ୍ୟାପି ରଜ, କହ ହ୍ୟାପି ରଜ। ଆମେ ସଜ ହେଇନା ଦି ଜଣ ଏଇଠି ଖେଳୁଛୁ। ହ୍ୟାପି ରଜ। ନୂଆ ଡ୍ରେସ୍ କାଇଁ କାଇଁ ମାମା? ନୂଆ ଡ୍ରେସ୍ ପିନ୍ଧେଇନି କି? ନୂଆ ଡ୍ରେସ୍ ପିନ୍ଧେଇନି କି ମାମା? ଆଁ, ଦାନ୍ତ ପୋକ ଖାଇଯାଇଛି। ଇ କରିଦେନି, ଇ କରିଦେନି। ଇସ୍, ଦାନ୍ତ ପୋକ ଖାଇଯାଇଛି। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ସେଇଠି ଡିଆ ମାରୁଛି। ତା ବର୍ଥଡେରେ ସଜା ହେଇଥିଲା, ସବୁ ବେଲୁନ ଫେଲୁନ ସବୁ ଫଟେଇ ଦେଇଛି। ଶୁଣୁ, ଅନନ ଟିକେ ଅନା ଝିଅ ଖାଇଦେ। ଅନନ ଶୁଣୁ, ଶୁଣୁ, ପୁରୀ ଖାଇଦେ, ଆର ଖାଇଦେ, ଆର ଖା।
ମାମା।
ହଁ।
କହ।
ମୁଁ ଖାଇବି, ତମେ ଖାଅ।
ମାମା।
ହୁଁ।
ମା
ହଁ, ମାମା ପୁଣି ମାଉସୀ ଖାଅ, ତମେ ଖାଅ, ନିଅ ଖାଇଦିଅ। ନହେଲେ କହିଦେନି ହ୍ୟାପି ରଜ।
ପାପି ଦାଦା।
ହ୍ୟାପି ରଜ କିଏ କହିଦେଲେନି? ବସ ବସ ବସ, ଆସ ବସ, ପୁଣି ଡିଆ ମାରିଲା, ବସ।
ଆଜି ରଜରେ ମୋର ଏଇ ଡ୍ରେସଟା ହେଇଛି, ଟିକେ ଫିଟିଂ କରିନାହିଁ, ଟିକେ ଲୁଜ୍ ଅଛି। ତ ପୁଅ ତ କାନ୍ଦୁଛି, ତାକୁ ନିଦ ଆସିଲାଣି ଭାରି ଜୋରସେ। ତାର ଏଇ ଡ୍ରେସଟା ହେଇଛି ରଜରେ। ତା ବର୍ଥଡେ ରିସେଣ୍ଟ ଗଲା। ମୁଁ ବର୍ଥଡେ ଭିଡ଼ିଓ ରେକର୍ଡ଼ିଂ କରିଦେଇଛି, କିନ୍ତୁ ଏଡ଼ିଟ୍ କରିନାହିଁ, ଏଡ଼ିଟ୍ କଲେ ଛାଡ଼ିବି। ତ ପୁଅର ବର୍ଥଡେ 13ରେ ପଡ଼ିଲା, ତ ଆଜି 14 ତାରିଖ। ତ ଆଜି ପହିଲି ରଜ, ତ ଆମେ ଏଇ ଡ୍ରେସଟା କରିଛୁ ପୁଅର ମୋର। ତ ପୁଅ ବି ଶୋଇପଡ଼ିଲା, ତାକୁ ବହୁତ ଜୋରସେ ନିଦ ଆସୁଥିଲା, ତ ଶୋଇପଡ଼ିଲା। ମୁଁ ଏଠି ବିଶେଷ କିଛି ରେଡ଼ି ସେମିତି ହେଇନାହିଁ, କାହିଁକିନା ଏଠି ତ ରଜ ସେମିତି କିଛି ଜଣା ହିଁ ପଡ଼ୁନି। ଗାଁରେ ଥିଲେ ଜଣା ପଡ଼ିଥାନ୍ତା, ଏଠି ତ କିଛି ସେମିତି ଲାଗୁନି ରଜ ପରିକା। ତ ଯେହେତୁ ଆମେ ଓଡ଼ିଆ, ସେଥିପାଇଁ ରଜ ମାନେ ନ ଲାଗିଲେ ବି ଅନ୍ଦର ସେ ଫିଲ୍ ହେଉଛି ରଜ ଆଜି। ତ ସେଥିପାଇଁ ଖାଲି ଟିକେ ଜଷ୍ଟ ଟିକେ ଡ୍ରେସ୍ ପତ୍ର ପିନ୍ଧିଦେବା କଥା। ଆଉ ଦେଖନ୍ତୁ, ଏଇଟା ମୋର ରଜର ଥାଳି, ମତଲବ ଆମ୍ବ, ମିଠା ଆଉ ରଜପାନ। ରଜପାନ ମିଳିବା ଏଠି ବହୁତ ହି ମୁସ୍କିଲ, ଏଠି ତ ମିଳେନି। କିନ୍ତୁ ମୁଁ ତ ପାଇନଥିଲି, ଯେ ଆମର ଏଠି ଜଣେ ଦିଦି ଅଛନ୍ତି, ଜୁଲି ଦିଦି, ଓଡ଼ିଆ, ତ ସିଏ ମୋତେ ଆଣି ପାନ ଦେଇଥିଲେ, ସେଥିପାଇଁ ତାଙ୍କୁ ବଡ଼ thank you. ତ ମିଠା ଆପଣମାନେ ଖାଆନ୍ତୁ, ତ ମୁଁ ବି ଖାଇଦେଉଛି ଆପଣମାନଙ୍କ ପାଇଁ। ମୁଁ ହ୍ୟାପି ରଜ। ମୋ ତରଫରୁ ରଜରେ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତେ ଏନ୍ଜୟ କରନ୍ତୁ। ମୁଁ ରଜ ପରେ ଏଇ ଭିଡ଼ିଓଟା ପଡ଼ିବ, କାହିଁକିନା ମୋତେ ଏଡ଼ିଟ୍ କରିବାକୁ ଜମା ବି ସମୟ ମିଳୁନି। ସେଥିପାଇଁ ରଜରେ ଆମେ ମେନ୍ ତିନିଟା ଜିନିଷ ଥାଏ: ମିଠା, ପୋଡ଼ପିଠା, ଆମ୍ବ ଆଉ ରଜ ପାନ। ଏଇଟା ଆମ୍ବ ଆପଣମାନେ ଖାଆନ୍ତୁ, ଆଉ ମୁଁ ବି ଖାଉଛି ରଜ ଆମ୍ବ। ବହୁତ ହି ମିଠା, ବହୁତ ହି ବଢ଼ିଆ ଲାଗୁଛି। ଆଉ ପୋଡ଼ପିଠା ତ ଏଠି ମୁଁ ପୋଡ଼ପିଠା ଗାଁରେ ମୋ ମା କରିଦିଅନ୍ତି, ମୁଁ ତ ଏଠି ବନା ଶିଖିନି। ତ ଏବେ ପାନ ଦେଖନ୍ତୁ, ଗାଁରେ ଟିକେ ବଡ଼ ସାଇଜ୍ ପାନ ମିଳେ, ଏଠି ଛୋଟ ସାଇଜ୍। ଦେଖିବା କେମିତି ଲାଗୁଛି। ଏଠି ରସ ଖାଲି ବୋହି ପଡ଼ୁଛି। ଦେଖିବା କେମିତି ଲାଗୁଛି। ଆପଣମାନେ ବି ପାନ ଖାଆନ୍ତୁ, ମୁଁ ବି ଖାଉଛି। ହ୍ୟାପି ରଜ। ବହୁତ ହି ମିଠା, ବହୁତ ହି ମିଠା। ହାତ ଦେଖିପାରୁଥିବେ, ବହୁତ ହି ମିଠା। କିଛି ଟେଷ୍ଟ ଜଣାପଡ଼ୁନି, ଖାଲି ମିଠା ହିଁ ମିଠା। ଯାହା ବି ହଉ, ରଜପାନ ମିଳିଲା, ସେତିକି ଯଥେଷ୍ଟ। ଆଉ ବହୁତ ହି ଭଲ ଲାଗିଲା। କିନ୍ତୁ ଗାଁରେ ଟିକେ ବେଶୀ ଭଲ ଲାଗେ, ଟିକେ ମସଲାଟା ପାଟିକି ଲାଗେ। ଏଠି କିଛି ବି ଜଣାପଡ଼ୁନି, ଖାଲି ମିଠା ଲାଗୁଛି। ଯାହା ବି ହଉ, ଆପଣମାନଙ୍କୁ ସମସ୍ତଙ୍କୁ ରଜରେ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ରଜପାନ ଖାଇଲେ କି ନାହିଁ କହିବେ। ଦେଖନ୍ତୁ, ଆମ ଗାଁରେ କେମିତି ରଜ ସେଲିବ୍ରେସନ୍ କରୁଛନ୍ତି। ଦୋଳି ଲାଗିଛି, ସମସ୍ତେ କେତେ ଏନ୍ଜୟ କରୁଛନ୍ତି, କେତେ ଦୋକାନ ପଡ଼ିଛି। ଏପଟେ ବାଗୁଡ଼ି ଖେଳ, କାଦ ଖେଳ ସବୁ ହେଉଛି। ଆଉ ଝୁଲୁଣି ଦେଖନ୍ତୁ, ବାଉଁଶରେ କେତେ ପ୍ରକାର ଝୁଲୁଣି ଦେଖିପାରୁଥିବେ। ସାଇଡ଼ରେ ସବୁ ଏମିତି ଲାଗିଛି। ଆଉ ମେଲୋଡ଼ି ବି ଏଠି ହେଉଛି, ରଜ ଯାତ୍ରା ବି ହେଉଛି, ରଜ ଠାକୁରାଣୀ ବି ହେଇଛନ୍ତି। ଏ ଗାଁରେ ଠିକ ରଜ ପରିକା ଲାଗୁଛି। ତ ଆମେ 4ଟା ବେଳେ ବାହାରି ପଡ଼ିଲୁ ଟିକେ ରଜରେ ବୁଲାବୁଲି କରିବାକୁ, ଇଭିନିଂ ୱାକ୍ ବୁଲାବୁଲି।
ଆଜ।
ଦିଦି ଚିହ୍ନିନ୍ତି, ତାଙ୍କ ଝିଅ। ତ ଆମେ ବୁଲାବୁଲି କରୁଛୁ। ଦେଖନ୍ତୁ, ପାଗଟା ଏଠି ସବୁବେଳେ 4ଟା ବେଳକୁ ବର୍ଷା ଆସିଯାଉଛି। ଖରା ଯେତେବେଳେ ହେଉଥିଲା, ଖରା ହେଉଥିଲା, ଡେଲି ବର୍ଷା ଆସିଯାଉଛି। ଦେଖନ୍ତୁ, ଆକାଶ ମେଘ ମେଘ ଦେଖାଗଲାଣି। ପୁଅ ଦେହ ବି ଟିକେ ଭଲ ନାହିଁ, ତାକୁ ଟିକେ ଜ୍ୱର, ସେଥିପାଇଁ ଟିକେ ବାହାରେ ବୁଲୁଛି। ଆପଣ ଜାଣିଥିବେ, ସେ ଖାଲି କାନ୍ଦୁଛି। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯଦି ଭିଡ଼ିଓ ଭଲ ଲାଗେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ସପୋର୍ଟ ମଧ୍ୟ କରିବେ। ଆପଣମାନେ ଦେଖିପାରୁଥିବେ, ରାସ୍ତା କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି, କିନ୍ତୁ ସବୁ ଜାଗା ଏମିତି ନିଟ୍ ଆଣ୍ଡ କ୍ଲିନ୍ ନଥାଏ। ବହୁତ ଜାଗାରେ କଚରା ଆଣିକି ରାସ୍ତାରେ ଫିଙ୍ଗି ଦିଅନ୍ତି। ଆପଣମାନେ କେବେ ରାସ୍ତାରେ ଭିଡ଼ିଓ କରିକି ଦେଖିବେ, ଆପଣମାନେ ଦେଖୁଥିବେ ଏହା ରାସ୍ତାରେ। ଆମ ଗାଁରେ ତ ଓଡ଼ିଶାରେ ବହୁତ ହି ପରିଷ୍କାର, ବହୁତ ପରିଷ୍କାର। ଆପଣ ଦେଖିପାରୁଥିବେ କେତେ ବଡ଼ ବଡ଼ ଫ୍ଲାଟ୍। ଆମର ରଜ ଏହିପରି ଭାବରେ ସେଲିବ୍ରେସନ୍ ହେଉଛି। କିଛି ନାହିଁ, ଛୁଆଙ୍କୁ ଡ୍ରେସ୍ ପିନ୍ଧେଇ ଦେଇ ତାଙ୍କୁ ଟିକେ ବୁଲାବୁଲି କରିଦେଇ ଏମିତି ଭାବରେ ରଜ ସେଲିବ୍ରେସନ୍ ହେଉଛି। ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ରଜ। ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ।